ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି PMST କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ପାଇଁ କିଛିଟା ଗଣିତ ପ୍ରଶ୍ନ ଡିସ୍କସ୍ କରିବା। ୟା ପୂର୍ବ କ୍ଲାସ୍ରେ ଆମର ଏଇ କ୍ଲାସ୍ଟା କମ୍ପ୍ଲିଟ୍ ହେଇପାରିନଥିଲା, ତେଣୁ ଆଜିର ଏହି କ୍ଲାସ୍ରେ ଆମେ ଏହାର ସବୁ ପ୍ରଶ୍ନ ଆଲୋଚନା କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଜଣାଇ ରଖିବି, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ପାଇଁ ବହୁତ ଗୁଡ଼ାଏ କ୍ଲାସ୍ ଆମର ସରିଗଲାଣି, ଯାହାକି କ୍ୱେଶ୍ଚନ୍ ପ୍ୟାଟର୍ନ ଆମେ ଫଲୋ କରିଛେ। ସମସ୍ତଙ୍କୁ କହିବି, କେବଳ ଥରେ ଦେଖିଦେଲେ ସେଇ କ୍ଲାସ୍ ହେବନି ପିଲେ, ସେଇ ସବୁ କ୍ୱେଶ୍ଚନ୍ ପ୍ୟାଟର୍ନକୁ ବାରମ୍ବାର ପ୍ରାକ୍ଟିସ୍ କର, ନହେଲେ ସେଟା ଭୁଲିଯିବ। ଆଉ ସେଇ କ୍ୱେଶ୍ଚନ୍ ପ୍ୟାଟର୍ନ ପ୍ରାକ୍ଟିସ୍ କରିକି ଆମକୁ ଆଟଲିଷ୍ଟ 45+ କ୍ୱେଶ୍ଚନ୍ ସଲ୍ଭ କରିବାର ଅଛି। ଓକେ, ତାହେଲେ ଯେ ଆମେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟରେ ସିଲେକ୍ସନ୍ ହେବା। ପୁଣି ଥରେ ମନେ ରଖ ସମସ୍ତେ, ଯାହା ସବୁ ପ୍ୟାଟର୍ନ ପଢ଼ା ହେଉଛି ପ୍ରତ୍ୟେକ ଦିନ ସେଇଭଳିଆ କିଛିଟା କ୍ୱେଶ୍ଚନ୍ ଘରେ ପ୍ରାକ୍ଟିସ୍ କର। ଆଗକୁ ମଧ୍ୟ ଆମେ ପ୍ୟାଟର୍ନ ନେଇକି ସବୁଦିନ କ୍ଲାସ୍ ଆଣିବୁ, ସେଥିପାଇଁ ସମସ୍ତେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତା ସହିତ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, କିଛି ଜଣ ଷ୍ଟୁଡେଣ୍ଟସ୍ ମୋତେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ଯେ ସାର୍, ପଠାଣି ସାମନ୍ତ ପାଇଁ ରେଗୁଲାର ଟିକେ କ୍ଲାସ୍ କରନ୍ତୁ। ମୁଁ ରେଗୁଲାର କ୍ଲାସ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆମର ନବୋଦୟ ପିଲାଙ୍କର ଯେଉଁ କ୍ଲାସ୍ ଚାଲିଛି କିମ୍ବା OAV entrance exam ପାଇଁ ଯେଉଁ କ୍ଲାସ୍ ଚାଲିଛି, ଆଉ ଯେଉଁମାନେ ଆମର OAVରେ ସିଲେକ୍ଟେଡ୍ ହେଇଯାଇଛନ୍ତି ତାଙ୍କର ମଧ୍ୟ ଅନଲାଇନ୍ ଟ୍ୟୁସନ୍ ହେଉଛି। ଯଦି କିଛି ବି ପିଲା OAVରେ ସିଲେକ୍ଟେଡ୍ ହେଇକି ଟ୍ୟୁସନ୍ ନେବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ, କିମ୍ବା ନବୋଦୟ ଏଣ୍ଟ୍ରାନ୍ସ ଆଉ OAV ଏଣ୍ଟ୍ରାନ୍ସର ଅନଲାଇନ୍ କ୍ଲାସ୍ କରିବାକୁ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସଟା। ଆଜିର କ୍ଲାସରେ ଆମର କ୍ୱେଶ୍ଚନ୍ ପ୍ୟାଟର୍ନ ଆମେ ଫଲୋ କରୁନେ, ତଥାପି କିଛିଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିବା, ଯାହାକି ଏଇଭଳିଆ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ଓକେ, ନେକ୍ସଟ କ୍ଲାସରୁ ପୁଣି ଆମେ କ୍ୱେଶ୍ଚନ୍ ପ୍ୟାଟର୍ନ ଫଲୋ କରିକି କ୍ଲାସ୍ କରିବା। ପ୍ରଥମ ପ୍ରଶ୍ନ ଦେଇଛି, ଯଦି ଜେଜେବାପାଙ୍କ ବୟସ ବାପାଙ୍କ ବୟସର 4 ଗୁଣ ଓ ବାପାଙ୍କ ବୟସ ମୋ ବୟସର 2 ଗୁଣ ହୁଏ, ତେବେ ଜେଜେବାପାଙ୍କ ବୟସ ମୋ ବୟସର ଅନୁପାତ କେତେ? ପ୍ରଶ୍ନ ବୁଝି ହେଉଛି? ପ୍ରଶ୍ନ କହିଲା ଜେଜେବାପାଙ୍କର ବୟସ ବାପାଙ୍କର 4 ଗୁଣ ଅଟେ ଆଉ ବାପାଙ୍କର ବୟସ ମୋର 2 ଗୁଣ ଅଟେ, ତାହେଲେ ମୋର ଆଉ ଜେଜେବାପାଙ୍କର ବୟସର ଅନୁପାତ କେତେ, ରେସିଓ କେତେ? ସମାଧାନ କରିବାକୁ ଏକ୍ସ ଆମେ ନେଇପାରିବା। ତ ଯେହେତୁ ମୋ ବୟସ କହିଛି, ଲାଷ୍ଟକୁ ଆମେ ମୋ ବୟସ ନେଇଗଲେ। ମନେକର ମୋର ବୟସ ହେଇଗଲା ଏକ୍ସ, ବାପାଙ୍କର କେତେ ହେବ? ମୋର 2 ଗୁଣ ମାନେ ବାପାଙ୍କର 2x। ଜେଜେବାପାଙ୍କର କେତେ ଗୁଣ? ଜେଜେବାପାଙ୍କର କେତେ ହେବ ନା ଜେଜେବାପାଙ୍କର ହେବ ବାପାଙ୍କର 4 ଗୁଣ, ମାନେ 2x ର ପୁଣି 4 ଗୁଣ, ତାହେଲେ 8x ହେଇଗଲା। ତ ଏଠି ଗୋଟେ ଜିନିଷ ଦେଖ, ପ୍ରଶ୍ନ ଆମକୁ କହିଛି ଜେଜେବାପା ଏବଂ ମୋ ବୟସର ଅନୁପାତ କେତେ। ତ ଜେଜେବାପାଙ୍କର ହେଇଗଲା 8x, ମୋର ହେଇଗଲା। ଯେତେବେଳେ ବି ଅନୁପାତ କହିବ, ଅନୁପାତ କହିଲେ କ'ଣ? ଡିଭାଇଡ ଅଟେ। ଫର ଏକ୍ଜାମ୍ପଲ 16 ଆଉ 8ର ଅନୁପାତ କେତେ? 16 ଆଉ 8ର ଅନୁପାତ ମାନେ 16 ବିଭକ୍ତ 8, ତାକୁ ଆମେ କାଟିବା, 8 1 8, 8 ଦୁଣେ 16, 2/1 ଅର୍ 2:1, ଏଟା ରେସିଓ ବା ଅନୁପାତ ଅଟେ। ଠିକ୍ ସେମିତି ଜେଜେବାପାଙ୍କର ଆଉ ମୋର ଅନୁପାତ କେତେ? ୟା ମାନେ 8x by x, x 1 ଯା x, 8 ଯା 8x, 8/1 ଆସିଲା। ତ ଏଠି ଆମର 8 ଅନୁପାତ ଆମେ 1 ଲେଖିବା, ରାଇଟ୍ ବି ହେବ ରାଇଟ୍। ପିଲାମାନେ ଭୁଲ କରିଦିଅନ୍ତି, 1 ଅନୁପାତ 8 କରିଦିଅନ୍ତି। 1 ଅନୁପାତ 8 କେତେବେଳେ ବି କରିବା ନାହିଁ। ପ୍ରଥମେ କାହାର ପଚାରିଛି? ପ୍ରଥମେ ଜେଜେଙ୍କର ପଚାରିଛି, ତାପରେ ମୋର ପଚାରିଛି। ଜେଜେଙ୍କର 8 ଗୁଣ ହେଲା ବେଲେ ମୋର ଗୋଟେ ଗୁଣ, ତାହେଲେ ଆମର ଅନୁପାତ ହେଇଗଲା 8 ଅନୁପାତ 1, ଏ ହେବ ରାଇଟ୍ ଆନ୍ସର। ବୁଝିଲା? ବୟସ ଉପରେ ଆମର ବହୁତ ଗୁଡ଼େ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ କ୍ଲାସକୁ ଆମେ ବୟସ ଏକ୍ଜାମ ପ୍ୟାଟର୍ନ ବା ବୟସର କ୍ୱେଶ୍ଚନ୍ ପ୍ୟାଟର୍ନ ଗୁଡ଼ା ଡିସ୍କସ୍ କରିବା। ସମସ୍ତେ ଚ୍ୟାନେଲ ସବସ୍କ୍ରାଇବ କରିଦେବ, ନୋଟିଫିକେସନ୍ ଅଲ୍ ସେଟ୍ କରିଦେବ। 36 ନମ୍ବର, ବାପା ଓ ପୁଅ ଦୁହେଁ ଏକତ୍ର ଗୋଟିଏ କାମକୁ 30 ଦିନରେ କରିପାରନ୍ତି। ବାପା ଏବଂ ପୁଅ ମିଶିଲେ ଗୋଟେ କାମକୁ 30 ଦିନରେ ଶେଷ କରନ୍ତି। ବାପାଙ୍କ ଦକ୍ଷତା ଯଦି ପୁଅ ଦକ୍ଷତାର 2 ଗୁଣ ଅଟେ, ତାହେଲେ ବାପା ଏକାକୀ ସେହି କାମକୁ କେତେ ଦିନରେ କରିପାରିବେ? ଏଇ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା। ମନେକର ତିନି ଜଣ ଲୋକ, ତିନି ଜଣ ତ ନାହିଁ, ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି, ହେଲା। ମନେକର 4 ଜଣ ଲୋକ ଗୋଟିଏ କାମକୁ 30 ଦିନରେ ଶେଷ କରୁ। ପ୍ରଥମେ ଏଇଟା ବୁଝିନିଅ, 40 ଜଣ ଲୋକ ଗୋଟିଏ କାମକୁ 30 ଦିନରେ ଶେଷ କରୁଛନ୍ତି, ତାହେଲେ 5 ଜଣ ଲୋକ କେତେ ଦିନରେ ଶେଷ? ଏଇଟା ବୁଝିଗଲେ ଏଇଟାକୁ ସହଜ ହେବ। ପ୍ରଥମେ ବୁଝେଇ ଦେଉଛି ମୁଁ। 5 ଜଣ କେତେ ଦିନରେ ଶେଷ କରିବେ? ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଥିଲେ ଏଠି କେତେ ମଜୁରିଆ ଲାଗୁଛି ବାହାର କରିବେ। 4 ଜଣ ଦିନକୁ କାମ କରୁଛନ୍ତି, 30 ଦିନ ଯାଇ କାମ କରିବେ, ମାନେ ଟୋଟାଲ 120 ଜଣଙ୍କର କାମ ଅଟେ। କେତେ ଜଣଙ୍କର କାମ? 120 ଜଣଙ୍କର କାମ। ଯଦି 5 ଜଣ କଲେ କେତେ ଦିନ ଲାଗିବ? ଡିଭାଇଡ ବାଇ 5। 120ଟା ମଜୁରୀକୁ 5 5ରେ ଆମେ କାଟିଲେ କେତେ ଦିନ ଯାଇଯିବ ନା 5 ଦୁଣେ 10, 5 20, 24 ଦିନ ଲାଗିବ। ଏକ୍ଜାମ୍ପଲ ଥିଲା। ଲାଇକ୍ that ଏଇଭଳି ଆମେ କ'ଣ କରିବା? ବାପା ଆଉ ପୁଅ 30 ଦିନରେ କାମ କରୁଛନ୍ତି, ତ ଏଠି ଆମେ ଲେଖିଦେଲେ ବାପା, ଏଠି ଲେଖିଦେଲେ ପୁଅ। ମୋଟ କେତେ ଦିନ ଲାଗୁଛି ନା 30 ଦିନ। ପୁଣି କହିଛି ବାପାଙ୍କ ଦକ୍ଷତା ପୁଅର 2 ଗୁଣ। ତାହେଲେ ମନେକର ପୁଅ ଯଦି ଏକ୍ସ ଗୁଣ କାମ କରୁଛି, ବାପା 2x କାମ କରୁଛନ୍ତି, 2 ଗୁଣ କାମ କରୁଛନ୍ତି, ଟୋଟାଲ 30 ଦିନ। ଦିନକୁ କେତେ ଗୁଣ କାମ ହେଉଛି, କେତେ ଜଣଙ୍କର କାମ ହେଉଛି ନା 3 ଗୁଣ କାମ ହେଉଛି, 30 ଦିନ ଯାଏ ହେଉଛି। ଏବେ ବୁଝିପାରିଲ? 30 ଦିନ ଯାଏ 3 ଜଣ ମଜୁରିଆ ହିସାବରେ 30 ଦିନ ଲାଗୁଛି। ତାହେଲେ ଟୋଟାଲ ମଜୁରିଆ କେତେ ନା 30 ଗୁଣନ 3, 90ଟି ମଜୁରିଆର କାମ ହେଉଛି ବା 90 ଗୁଣ କାମ ଅଛି। କେତେ ଗୁଣ କାମ ଅଛି? 90 ଗୁଣ କାମ ଅଛି। ଆଉ ବାପା ଯଦି ଏକା ସେହି କାମ କରିବେ, 90 ଗୁଣକୁ ବାପାଙ୍କୁ କେତେ ସମୟ ଲାଗିବ? ବାପା ଗୋଟେ ଦିନରେ 2 ଗୁଣ କରନ୍ତି, 90 ଦିନରେ ଲାଗିବ ତାଙ୍କୁ 45 ଦିନ। କେତେ ଦିନ? 45 ଦିନ। ବୁଝିଲା? ଦିନକୁ 2 ଗୁଣ ସେ କାମ କରିପାରୁଛନ୍ତି, 90 ଗୁଣକୁ ତାଙ୍କୁ 45 ଦିନ ସମୟ ଲାଗିବ। ଏଟା ହେଇଗଲା ରାଇଟ୍ ଆନ୍ସର। ତ ଏଇ ପ୍ରୋସେସ ଟିକେ ମନେ ରଖିବ, ଟିକେ ଆଇଡିଆ ଲଗେଇକି ସମାଧାନ କରିଦେବ। ଏଇଠି ଦୁଇ ଜଣ ଅଲଗା ଅଲଗା ଥିଲେ ସେମାନଙ୍କୁ କେମିତି ଗୋଟେ କରିକି ଲେଖିବ ସେଇଟା ବାହାର କରିବ। ଠିକ ଅଛି, ଓକେ। 37 ନମ୍ବର, ଯୋଉଠି ଡାଉଟ୍ ରହିବ କହିବ। 37 ନମ୍ବର ଦେଖ, 87A 65B ସଂଖ୍ୟାଟି 4 ଏବଂ 9 ଦ୍ୱାରା ବିଭାଜ୍ୟ ହେଲେ ଏ ର ମୂଲ୍ୟ କେତେ ହେବ? ଏ ର ମୂଲ୍ୟ କେତେ ହେବ? ଏଠି ଆମକୁ ଏ କେତେ ହେବ କହିଛି। ସମସ୍ତେ ଜାଣିଛେ ଆମେ ବିଭାଜ୍ୟ ସୂତ୍ର ଯେ ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ଏବଂ ଏଠି ଶେଷ ଅଙ୍କ ଅଛି 5b, 5b। ତ ଜେନେରାଲି ଆମେ ଜାଣିଛେ ପିଲେ, 5 ଦ୍ୱାରା କେଉଁ ଆମର 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଲାଷ୍ଟ ଦୁଇଟା ଯିବ, 52, 13 ଚଉ 52, ଆଉ 56, 14 ଚାରିକ 56। ତ ଆଇଦର ବି ଜାଗାରେ 2 କିମ୍ବା 6 ହବ, ଆଉ ତ ନାହିଁ, ଡାଇରେକ୍ଟ 60 ହେଇଯାଉଛି। ତ ଆଇଦର ବି ଜାଗାରେ 2 କିମ୍ବା 6 ହବ। ତ ଏଠି ଆମେ ଭାବି ନିଅ ବି ଜାଗାରେ 2 କିମ୍ବା 6। ତାପରେ ଯିବା 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଠି ମିଶେଇ ଦେଲେ କେତେ, କାହା କାହାକୁ? 8କୁ, 7କୁ, 6କୁ, 5କୁ। ଆଉ ବି ଜାଗାରେ ଆମେ 2 ବି ଲେଖିପାରିବା ଥରେ, ଆଉ ଥରେ 6 ଲେଖିପାରିବା। ତାହେଲେ ଚାଲ ସମାଧାନ କରିବା। ସବୁକୁ ମିଶେଇଲେ ଆମର ହେଇଗଲା 8 7 15, 15 6 21, 21 5 26, 26ରେ 2 ମିଶିଲେ 28 ହେଉଛି, ଆଉ 26ରେ 6 ମିଶିଲେ 32 ହେଉଛି। ଥରେ 28 ହେଉଛି, ଥରେ 32 ହେଉଛି। ଏବେ ଏଥିରେ କେତେ ମିଶିଲେ 9 ଦ୍ୱାରା ବିଭାଜ୍ୟ ହେବ? କେତେ ମିଶେଇବା କିରେ? ଆମେ ଜାଣିଛେ 9 ଚାରିକ 36, ତ 28ରେ 8 ମିଶିଲେ 36 ହେବ, 32ରେ 4 ମିଶିଲେ 36। ତ ଏଠି ଯଦି 4 କିମ୍ବା 8 ଥିବ ସେଟା ହେବ ରାଇଟ୍ ଆନ୍ସର। ଅପସନ୍ ଏ ଦେଇଛି 8 ହେଇଗଲା ରାଇଟ୍ ଆନ୍ସର। ଓକେ, ଆମର ଏ ସମାନ ହେଇଯିବ 8। ବି କୁ ଆମେ କେତେ ନେଇଥିଲେ? ବି କୁ ଆମେ ଏଠି ନେଇଗଲେ 2, 2। ବୁଝିହେଲା? ତ ଏଇଭଳି ଆମେ କ୍ୱେଶ୍ଚନ ଗୁଡ଼ା ସଲ୍ଭ କରିବା। Next 38 number, next question 38 number. ଏଠି ମଧ୍ୟ କହିଛି, ଏଟା ଏଇଭଳିଆ କ୍ୱେଶ୍ଚନ ଗୋଟେ ଆସୁଛି, ମନେ ପକାଅ ପୂର୍ବ କ୍ଲାସରେ ଆମେ PQR ଗୋଟେ ପଢିଥିଲେ, ହେଲା। ଦର୍ଶାଯାଇଥିବା ଗୁଣନରେ ଏ ବି ସି ତିନୋଟି ଅଜଣା ଭିନ୍ନ ଅଙ୍କ ଅଟେ, ତାହେଲେ ଏ ଆଉ ସି ର ମୂଲ୍ୟ କେତେ ହେବ? ଟିକେ ଏଠି ପରିଶ୍ରମ କରିବାକୁ ପଡ଼ିବ ପିଲେ। କ'ଣ ପରିଶ୍ରମ କରିବା? ପ୍ରଥମେ ଜେନେରାଲ ଜିନିଷ ବାହାର କରିବା। ବି କେତେ ହେବ ଦେଖ, କେଉଁ ସଂଖ୍ୟାକୁ 3ରେ ଗୁଣିଲେ ଏକକ ଘରେ 1 ହେବ? ଆମେ ଜାଣିଛେ 7 ଗୁଣନ 3 ସମାନ 21, ଏକକ ଘରେ 1 ହେବ। ଆଉ କୌଣସି ସଂଖ୍ୟା ନାହିଁ। 9କୁ ଯଦି 3ରେ ଗୁଣିବା 7 ଆସୁଛି, 27 ହଉନି। 8କୁ ଯଦି 3ରେ ଗୁଣିବା 24 ହେଉଛି, 4 ହେଉଛି, ହଉନି। ତାହେଲେ ବି ଇକ୍ୱାଲ୍ ଟୁ 7। ଆମେ ଏଠି ପାଇଗଲେ 7 ଆଣ୍ଡ 7। ଏବେ ଏ କେତେ ନେବା? ଏଇଟା ପାଇଁ ତୁମେ ଅପସନ୍କୁ ଯିବ। ମୁଁ କହିଦେଉଛି, ସବୁବେଳେ ଏଇଭଳିଆ କ୍ୱେଶ୍ଚନକୁ ବେଶୀ ଘାଣ୍ଟି ନ ହେଇକି ଅପସନ୍ ଯିବ। ପ୍ରଥମେ ଏଠି 5 ଲଗେଇବା। ଚାଲ, 5 5 ଲେଖିଦେଲେ, 5 5 3 ଗୁଣନ 7 7, 7 ତିରି 21, 7 ପଞ୍ଚା 35 ଆଉ 2 37, 7 ରହିଲା କେତେ? 3। 7 ପଞ୍ଚା 35, 3 38। ପୁଣି ଆମେ ଏଇଟା ଗୁଣନ କଲେ 38 71 ହେବ। ତ ଏଠି ଆମର 1 ଆସିଲା, 7 1 8, 8 7 15। ଏଠି ଗୋଟେ ଜିନିଷ ଦେଖ, ସି ସି ହେବ କହିଛି, କିନ୍ତୁ ଏଠି ସି ସି ହେଲାନି, ତ ଏଠି 5 ହେବନି। ହେଇଗଲା। କେତେ ନେଇପାରିବା? 5 ହେଲାନି, 4 ନେବା। ଏବେ 4 ନେଇକି ଦେଖିଲେ, ତଳ ଅପସନକୁ ଯିବନି, ଏଇଟା ମିଶିକି ହେଉଛି। ହେଲା, ଏଠି 4 ନେଇକି ଦେଖିବା। ଚାଲ, 4 4 3, 7 3 21, 2, 7 ଚଉ 28, 2 30, 0 ରହିଲା 3, 7 ଚଉ 28 ଆଉ 3 31। ଏଠି ମଧ୍ୟ 3 1 0 1 ହେଇଗଲା, 1 1 1 4 3। ଏଠି ଗୋଟେ ଜିନିଷ ଦେଖ, ଏ ଜାଗାରେ ଯେତିକି ନେଇଛେ ଏଠି ମଧ୍ୟ ଏ ଆସୁଛି, ଏଠି 3 ଆସିବ କହିଛି, ତ ଆସିଲା ନା ନାହିଁ? ଏଠି ବି ଏ ଆସିଲା, ଏଠି ବି ଏ ଆସିଲା। ଏ ଜାଗାରେ ଆମେ 4 ନେଇଛେ। ଏଠି ସି ସି ଆସିଲା ନା ନାହିଁ ଦେଖ, ସି ସି ମାନେ 1 1 ସମାନ ଆସିଲା, ଦୁଇଟା ଯାକ ସମାନ ଆସିଲା। ତାହେଲେ ଆମର ଏ ଇକ୍ୱାଲ୍ ଟୁ ହେଇଗଲା 4, ସି ଇକ୍ୱାଲ୍ ଟୁ ହେଇଗଲା 1, ସି ଜାଗାରେ 1 ବାହାରିଲା, ଦୁଇଟା ଯାକ ମିଶିକି ହେଇଗଲା 5। ଏଇ ପ୍ରଶ୍ନକୁ ଛାଡ଼ିବନି ପିଲେ, ଏଟା ତୁମକୁ ଗୋଟେ କ୍ୱେଶ୍ଚନକୁ 2.5 ନମ୍ବର ମିଳିବ, 2.5 ମାର୍କ। ତ ଛାଡ଼ିଦେବନି, ତାକୁ ଟିକେ ଟ୍ରାଏ କରିବ, ଟ୍ରାଏ କରିଦେଲେ ଗୋଟେ ମାର୍କ ମିଳିବ। ନେକ୍ସଟ ପ୍ରଶ୍ନ, ଲସାଗୁ ଗସାଗୁ, ଏଟା ପଢ଼ିଥିଲ, ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ କଥା। କିନ୍ତୁ ଏଠି ଗୋଟେ ଟ୍ରିକ୍ ମୁଁ କହିଦେଉଛି, ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁର ଗୁଣଫଳ ହେଉଛି 540। ସଂଖ୍ୟା ଦ୍ୱୟର ସମଷ୍ଟି ଯଦି 48 ହେଲେ ବୃହତ୍ତର ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି। ଗୋଟେ ଜିନିଷ ମନେ ପକାଅ, ଲସାଗୁ ଗୁଣନ ଗସାଗୁ ଯାହା, ସଂଖ୍ୟା ଗୁଣନ ସଂଖ୍ୟା ତାହା, ହଁ ନା ନାଇଁ? ତାହେଲେ ଲସାଗୁ ଗୁଣନ ଗସାଗୁ ଯାହା, ସଂଖ୍ୟା ଗୁଣନ ସଂଖ୍ୟା, ୟା ମାନେ ଏ ଗୁଣନ ବି କଲେ ହେଉଛି 540 ଆଉ ଏ ଯୋଗ ବି କଲେ ହେଉଛି 48। ଏହାର ଗୋଟେ ସୂତ୍ର ଅଛି, ଆମେ ସୂତ୍ରକୁ ଯିବାନି, ଆମେ ବେସିକ୍ ହେଲା। ବେସିକ୍ ସମାଧାନ କ'ଣ ନା ଆମେ କୋଉ କୋଉ ସଂଖ୍ୟାକୁ ଗୁଣିଲେ 540 ହେବ, ଯୋଗ କଲେ 48। ସେଥିପାଇଁ ଆମେ 2 ପଣିକିଆ 3 ପଣିକିଆ ୟୁଜ୍ କରିବା। ମନେକର 2 ପଣିକିଆରେ ନେଲେ 27 ଦୁଣେ 54, 20 ଗୁଣନ 27 54, 540 ହେଲା। କିନ୍ତୁ 20 ଆଉ 27 ମିଶିଲେ 47 ହେଉଛି, ଏଟା ହେଲାନି। ଏବେ 3 ପଣିକିଆରେ ଗଲେ 3 ଗୁଣନ 8, 18 ତିରି 54, 540 ହେଲା। 30 ଆଉ 18 ମିଶିଲେ 48 ହେଉଛି, ତାହେଲେ ଏଇଟା କରେକ୍ଟ ହେଲା। ଏବେ ଆମକୁ କ୍ୱେଶ୍ଚନ୍ କ'ଣ କହିଛି, ସବୁବେଳେ ମନେ ରଖିବ, ତୁମର ଯେଉଁ PMST exam ହେଉଛି ନା, ଏଥିରେ କ୍ୱେଶ୍ଚନ୍ ଟିକେ ସେମାନେ ଟିକେ ସ୍ମାର୍ଟ କ୍ୱେଶ୍ଚନ୍ ଦେଉଛନ୍ତି। କ'ଣ ସ୍ମାର୍ଟ କ୍ୱେଶ୍ଚନ୍ ଦେଖ, ବୃହତ୍ତର ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି। ଯେମିତି ପୂର୍ବ କ୍ୱେଶ୍ଚନରେ ଦେଇଥିଲା ଏଇଭଳିଆ କ୍ୱେଶ୍ଚନ୍, ଏ ଆଉ ସି ର ମୂଲ୍ୟ, ଠିକ୍ ସେମିତି ବୃହତ୍ତର ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି। ବୃହତ୍ତର ସଂଖ୍ୟା କିଏ ନା ବଡ଼ ସଂଖ୍ୟା 30, 30ର ଅଙ୍କମାନଙ୍କର ସମଷ୍ଟି 3 ଯୋଗ 0 ସମାନ ହେଇଗଲା ଆମର 3 କରେକ୍ଟ। ଡି ହେଲା ୟେସ୍ ଅର୍ ନୋ? ଡି ହେଲା ଆମର ଓକେ, ଠିକ୍ ଅଛି। ନେକ୍ସଟ ଯିବା 40 ନମ୍ବର ପ୍ରଶ୍ନ। ସବୁ ଇଜି କ୍ୱେଶ୍ଚନ୍ ଗୁଡ଼ା ଅଛି ଆଜି, ଏକ୍ଜାମ ପ୍ୟାଟର୍ନ ଫଲୋ କରିନେ ଆମେ ସେଇ, କିନ୍ତୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଟେ। ନେକ୍ସଟ କ୍ଲାସକୁ ପୁଣି କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ। ଏଠି କହିଛି 11 ବିଭକ୍ତ 24, 13 ବିଭକ୍ତ 15, 5 ବିଭକ୍ତ 6 ଏବଂ 3 ବିଭକ୍ତ 4 ମଧ୍ୟରେ ବଡ଼ ସଂଖ୍ୟାଟି। ଯେତେବେଳେ ବି ତୁମକୁ ବଡ଼ ସଂଖ୍ୟା ପଚାରିବ, ତମେ ସେଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ବଜ୍ର ଗୁଣନ। ତ ଚାଲ ଆମେ କଲେ 11 ବିଭକ୍ତ 24 ଆଉ 13 ବିଭକ୍ତ 15 ଭିତରେ ବଡ଼ କିଏ? 15 1 15, ରହିଲା 1, 15 1 15, 165। 13 ଚଉ 52, 2 ରହିଲା 5, 13 ଦୁଣେ 26, 5 31।
ତ 13 ବିଭକ୍ତ 15 ବଡ଼ ହେଲା। ଏଠି କିଏ ବଡ଼ ହେଲା? 13 ବିଭକ୍ତ 15, ଏଇଟା ବଡ଼ ହେଲା। ୟା ସହ ବାକିକୁ ପୁଣି କରିବା। ଏବେ 13 ବିଭକ୍ତ 15 ସହ 5 ବିଭକ୍ତ 6କୁ ବଜ୍ର, 15 ପଞ୍ଚା 75, 1378। ପୁଣି ଇଏ ବଡ଼ ହେଇଗଲା। ତାପରେ ୟା ସହ କରିବା, 13 ବିଭକ୍ତ 15, 3 ବିଭକ୍ତ 4, 15 ତିରି 45, 13 ଛଉ 52। ପୁଣି ଇଏ ବଡ଼ ହେଲା। ତ ସବୁଠାରୁ ବଡ଼ ସଂଖ୍ୟା ହେଲା 13 ବିଭକ୍ତ 15। କେତେ? 13 ବିଭକ୍ତ। ପିଲାମାନେ ଏ କହିଦିଅନ୍ତି, ଏ ହେବନି ରେ। ମନେ ରଖ, ଭଗ୍ନାଂଶରେ ବଡ଼ ସାନ କହିଲେ ଏମିତି କ୍ରସ୍ ମଲ୍ଟିପ୍ଲିକେସନ। ନେକ୍ସଟ ପ୍ରଶ୍ନ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ହେଉଛି ଏକ୍ଜାମ ପ୍ୟାଟର୍ନ, କ୍ୱେଶ୍ଚନ ପ୍ୟାଟର୍ନ। ଏଇଟା ତୁମର ଆସୁଛି ସବୁ ବର୍ଷ। ବୟସ ଉପରେ କ୍ୱେଶ୍ଚନ କହିଛି, ତିନି ଭାଇଙ୍କର ବୟସ ମିଶି 5 ବର୍ଷ ପୂର୍ବେ 41 ବର୍ଷ ଥିଲା। ଏଠି ଦୁଇଟା ପ୍ରୋସେସ ମୁଁ କହିଦେବି। 3 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ କହିଲ ଟିକେ? ତିନି ଭାଇଙ୍କର ବୟସ 5 ବର୍ଷ ପୂର୍ବେ 41 ଥିଲା, 3 ବର୍ଷ ପରେ କେତେ ହେବ? ଚାଲ, ୟାକୁ କେମିତି ସମାଧାନ? ଦୁଇଟା ପ୍ରୋସେସ। ପ୍ରଥମେ ଯେଉଁ ପ୍ରୋସେସ ଆମେ ଆଲୋଚନା କରୁଛେ, ସେଇ ପ୍ରୋସେସ କରିବା। ଏଠି ମନେକର ବର୍ତ୍ତମାନ ତିନି ଭାଇ ଅଛନ୍ତି। ତିନି ଭାଇଙ୍କ 5 ବର୍ଷ ପୂର୍ବେ 41 ବର୍ଷ ଥିଲା। କେତେ ବର୍ଷ ପୂର୍ବେ? 5 ବର୍ଷ ପୂର୍ବେ। ବର୍ତ୍ତମାନ କେତେ ହେବ ତାହେଲେ? ନା ତିନି ଭାଇଙ୍କର 5 5 ବର୍ଷ ବଢ଼ିଯିବ। ୟାର 5 ବଢ଼ିଯିବ, ୟାର 5 ବଢ଼ିଯିବ, ୟାର 5 ବଢ଼ିଯିବ। କିନ୍ତୁ ପିଲାମାନେ ଏଠି ଭୁଲ କରନ୍ତି, କେବଳ 5 ବର୍ଷ ବଢ଼େଇକି 46 କରିଦିଅନ୍ତି, ଯାହାକି ଭୁଲ ହେଇଯିବ। ନା ସମସ୍ତଙ୍କର 5 5 ବର୍ଷ ବଢ଼ିବ, ହଁ ନା ନାଇଁ? ସମସ୍ତଙ୍କର 5 ବର୍ଷ ଲେଖାଏଁ ବଢ଼ିବ। ତ 15 ବର୍ଷ ବଢ଼ିଗଲା। ବର୍ତ୍ତମାନ ହେଇଗଲା ଏଟା ଆମର 6 5, 56 ଇୟର ହେଲା। ବର୍ତ୍ତମାନ ସେମାନଙ୍କର ବୟସ ହେଉଛି 56 ଇୟର୍ସ। 3 ବର୍ଷ ପରେ କେତେ ହେବ? ପୁଣି ଏଠି 3 ବଢ଼େଇ ଦିଅନ୍ତି, 3 ବଢ଼ିବନି ରେ। ଏଠି ସମସ୍ତଙ୍କର 3 3 ବର୍ଷ ବଢ଼ିବ, ଯେତେ ଜଣ ଅଛନ୍ତି, ମାନେ 9 ବର୍ଷ ବଢ଼ିଯିବ। ତ 9 6 15, 65 ହେବ। ରାଇଟ୍ ଆନ୍ସର ଅପସନ୍ ବି, 65 ବର୍ଷ ସେମାନଙ୍କର ହେବ କରେକ୍ଟ ଆନ୍ସର। ୟାର ଆଉ ଗୋଟେ ମେଥଡ଼ ଅଛି। ଦେଖ, 41 ବର୍ଷ ଥିଲା ପ୍ରଥମେ, 5 ବର୍ଷ ପୂର୍ବେ ଆଉ 3 ବର୍ଷ ପରେ, ତାହେଲେ ଏଜ୍ ଗ୍ୟାପ୍ କେତେ ହେଲା ନା 8 ବର୍ଷ। କେତେ ବର୍ଷ ପିଲେ? 8 ବର୍ଷ ପରେ ସେମାନଙ୍କର ବୟସ କେତେ? କେତେ ଜଣ ଅଛନ୍ତି? 3 ଜଣ। ସମସ୍ତଙ୍କର 8 8 ବର୍ଷ ବଢ଼ିବ, ଉପରକୁ 5 ବର୍ଷ, ତଳକୁ 3 ବର୍ଷ, 8 ବର୍ଷ ସମସ୍ତଙ୍କର ବଢ଼ିବ। ତ 3 ଜଣଙ୍କର ବୟସ ବଢ଼ିଗଲା 24 ବର୍ଷ। 41ରେ 24 ମିଶେଇ ଦେଲେ ହେଇଗଲା 65। ଯାହାକୁ ଯୋଉଟା ସହଜ ଲାଗିବ, ଯିଏ ଏଇଟା ବୁଝିପାରିବ ସ୍ମାର୍ଟ ଷ୍ଟୁଡେଣ୍ଟ ଏଇ ପ୍ରୋସେସ୍ କରିବ, ଯିଏ ଏଇଟା ବୁଝିପାରୁଛ ଇଜିଲି। କିନ୍ତୁ ମନେ ରଖିବ, ଏଠି ସମସ୍ତେ ଯେତେ ଜଣ ଥିବେ ସେତିକି ବଢ଼ିବ। ଓକେ, ନେକ୍ସଟ କ୍ୱେଶ୍ଚନ, 44 ନମ୍ବର। ଗୋଟିଏ କୋନ୍ର ପାର୍ଶ୍ୱ ତଳ ସଂଖ୍ୟା ଓ ଧାର ସଂଖ୍ୟା ମିଶି, ମନେକର ଏଟା ଗୋଟେ କୋନ୍, ୟାର ପାର୍ଶ୍ୱ ସଂଖ୍ୟା ଆଉ ଧାର ସଂଖ୍ୟା କେତେ? ପ୍ରଥମେ ପାର୍ଶ୍ୱ କେତେଟା ଅଛି, ଧାର କେତେଟା? ଧାର ଜେନେରାଲି ଗୋଟେ ଅଛି ପିଲେ, କେବଳ ଏଇଟା ହେଉଛି ଗୋଟେ ଧାର। ପାର୍ଶ୍ୱ କେତେଟା ଅଛି କିରେ? ପାର୍ଶ୍ୱ ଦୁଇଟା, ଗୋଟେ ହେଉଛି ଏଇ ପାର୍ଶ୍ୱ ଆଉ ଗୋଟେ ହେଉଛି ଏଇ ପାର୍ଶ୍ୱ, ଦୁଇଟା ପାର୍ଶ୍ୱ ଅଛି। ମୋଟ ହେଇଗଲା 3 3। ଗୋଟିଏ କୋନ୍ର ପାର୍ଶ୍ୱ ଆଉ ଧାର ମିଶିକି 3 ହେବ। ତମର ଆୟତ ଘନର ଏଠି ପ୍ରଶ୍ନ ଆସେ, ଆୟତ ଘନ ସମଘନର ପାର୍ଶ୍ୱ ଆଉ ଧାର ଶୀର୍ଷ ଏଟା ମିଶିକି କ୍ୱେଶ୍ଚନ। ଓକେ, 45 ନମ୍ବର, ସରଳ କର। ସରଳ କରରେ ସବୁବେଳେ ବରହ ଗୁମିଫେ ୟୁଜ୍ କରିବା। ସେଥିପାଇଁ ରେଖା ବନ୍ଧନୀ ସବୁଠାରେ ଭିତରେ ଯେଉଁ ବନ୍ଧନୀ ଥିବ ତାକୁ ସଲ୍ଭ, ଏଇଟା ସଲ୍ଭ କରିବା। ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ଟିକେ ମିଷ୍ଟେକ୍ ଅଛି। କ'ଣ ମିଷ୍ଟେକ୍ ଥିଲା ନା ଏଠି ଗୋଟେ ବ୍ରାକେଟ୍ ଥିଲା, ଏଠି ଗୋଟେ ବ୍ରାକେଟ୍ ଥିଲା, ଯାହାକି କ୍ୱେଶ୍ଚନ ଏଟା ଭୁଲ ଥିଲା, ଏଠି ମାର୍କ ମିଳିଥିଲା ସମସ୍ତଙ୍କୁ। ଏଠି ଗୋଟେ ବ୍ରାକେଟ୍ ଥିଲା, ଠିକ ଅଛି। ଚାଲ, ତ ଏଠି କ'ଣ କରିବା ନା 15 2 17, ପ୍ରଥମେ ମନେ ରଖିବ ଏଇଟା ପ୍ରଥମେ କରିବା, 15 2 17 ହବ, କେତେ ହେବ? 17। ଏଠି ଚିହ୍ନକୁ ଆଉ ଯିବନି। ତ ଆମର ହେଇଗଲା 37 ମାଇନସ୍ 17 ସମାନ କେତେ ବାହାରିବ ନା 20।
ବର୍ତ୍ତମାନ ଏଇ ବନ୍ଧନୀକୁ ଆସିଗଲେ, 20 ହରଣ 5 କେତେ ବାହାରିଲା? 4। ଏଇ ବନ୍ଧନୀ ହଟିଗଲା, ଏବେ ଗୁଣନ ଆସିଗଲା। ଆମର ହେଇଗଲା 160 ହରଣ 16 ଗୁଣନ 7 ମାଇନସ୍ 2 ସମାନ ଡାଇରେକ୍ଟ କରିଦେଲେ 5 ଯୋଗ 18 ମାଇନସ୍ 20 ଗୁଣନ 18 ହେଲା। ଏବେ ଆମେ କ'ଣ କରିବା? ହରଣ ପ୍ରଥମେ କରିବା। ବରହ ଗୁମିଫେ 10 ବାହାରିଲା ଉତ୍ତର, ଗୁଣନ 5 18, ଏଇ ଦୁଇଟା ଗୁଣିଦେବା, 18 ଦୁଣେ 36, 360 ହେଲା। ଏବେ ଆମେ କ'ଣ କଲେ? ଏଇ ଦୁଇଟା ଗୁଣିଦେଲେ, 10 ପଞ୍ଚା 50 ଯୋଗ 18 ମାଇନସ୍ 360। ତାହେଲେ କୋଉଠି ଗୋଟେ ଭୁଲ ଆସିଲା। କ୍ୱେଶ୍ଚନଟା ନିଶ୍ଚିତ ଭାବେ ଏଠି ଭୁଲ ଦେଖାଯାଉଛି। 16 ଗୁଣନ 7, ଆରେ ହଁ, ଆମେ ଏଠି 20 ଲେଖିଦେଇଛେ, ଏଇଟା ଭୁଲ କରିଦେଇଛେ। ଏଠି 4 ଲେଖିବା କଥା ନା, 20 ହରଣ 5 ହେଇସାରିଛି ଆମର। 20 ହରଣ 5 ସମାନ ଏଟା 4 ହେଇଛି ନା, ଆମେ ଡାଇରେକ୍ଟ 20 ଲେଖିଦେଲେ। 20 ହରଣ 5 ସମାନ 4, ଏଠି ଆମେ 4 ଲେଖିବା। 18 ଚଉ 72। ତ ପ୍ରତ୍ୟେକ ଷ୍ଟେପ୍ ଫଲୋ କରିବ, ନହେଲେ ମିଷ୍ଟେକ୍ ଆସିଯିବ। ତ ଆମର ହେଇଗଲା କେତେ? 5 1 6, 68 ମାଇନସ୍ 72, ତ ମାଇନସ୍ 4 ହେବ ରାଇଟ୍ ଆନ୍ସର। ଅପସନ୍ ଏ ହେବ କରେକ୍ଟ ଆନ୍ସର। ବୁଝିହେଲା? ଖାତାରେ କରିବ, ଦେଖିବ, ଏଟା ବୁଝି ହେଇଯିବ। ଖାତାରେ ଥରେ ଟ୍ରାଏ କରିବ, ଯଦି ହଉନି ଆଉ ଥରେ ଭିଡ଼ିଓ ଦେଖିବ। ପ୍ରଥମେ କ'ଣ କରିବ ନା ଏଇଟାକୁ ପ୍ଲସ୍ କରିବ, ତାପରେ ହରଣ କରିବ, ତାପରେ ମାଇନସ୍ କରିବ। ଏଠି ବନ୍ଧନୀ ଅଛି, ସରି, ଏଠି ବନ୍ଧନୀ ଅଛି। ହଁ, ପ୍ଲସ୍ କରିବ, ମାଇନସ୍ କରିବ, ହରଣ କରିବ। 20ରୁ 5 ଗଲା 4, ଏଟା ମାଇନସ୍। ପ୍ରଶ୍ନ ନମ୍ବର 46 ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ଜେନେରାଲି, କେମିତି ସଲ୍ଭ କରିବ ଜାଣିବା ଦରକାର। ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 600, ୟାର ସୂତ୍ର ହେଉଛି n into n plus 1 equal to। ୟାକୁ ଆମେ ଏଇ ପ୍ରୋସେସରେ ବି ସମାଧାନ କରିପାରିବା, ହେଲା। ୟାକୁ ଏଇ ପ୍ରୋସେସରେ ବି ସମାଧାନ କରିପାରିବା। ଆଉ ଗୋଟେ ତାର ଇଜି ମେଥଡ଼ ଅଛି, ମୁଁ କହିଦେବି। କାରଣ ଏଇଟା ଗୋଟେ ସଂଖ୍ୟା, ଏଇଟା କ୍ରମିକ ସଂଖ୍ୟା, ଯେ କାହା କାହାକୁ ଗୁଣିଲେ ଏତିକି ହେବ। ଯଦି ୟାକୁ ଆମେ କଲେ n square plus n equal to 600, ୟାକୁ ଯଦି ଆଗକୁ ମେଥଡ଼ କରିବା a square plus b square 2ab, ଏଇଭଳିଆ ବହୁତ ଆଗକୁ ଯିବ। ଏଇ ପ୍ରୋସେସ୍ ନ କରିକି ୟାକୁ ଆମେ ଯେଉଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ପଢ଼ିଥିଲେ, ମୌଳିକ ଉତ୍ପାଦକ, ସେଇଭଳିଆ କରିଦେବା। 600କୁ ମୌଳିକ ଉତ୍ପାଦକରେ ଲେଖିଦେବ। 2, ପ୍ରଥମେ 2 ପଣିକିଆ ନେଲେ, ପୁଣି 2ରେ ନେଲେ, ପୁଣି 2ରେ ନେଲେ, ଏବେ 3ରେ ଯିବ, ଏବେ 5ରେ ଯିବ, ହେଇଗଲା। ତ ଆମେ ଏବେ ଗୁଣିବା ପାଖାପାଖି କୋଉ କୋଉଟା ଲାଗୁଛି। ଦେଖ, ଜେନେରାଲି 20 ଗୁଣନ 30 କଲେ ହେଉଛି, ଆଉ 20 30 ମଝିରେ ଆସିବ ଏଟା। ଦେଖ, 20 ଆଉ 30 ଯଦି ଗୁଣନ କଲେ 600 ହେଉଛି, ମାନେ 20 ଆଉ 30 ମଝିରେ ଆସିବ। ତ ଆମେ 2 ଦୁଣେ 4, 4 ଦୁଣେ 8, 8 3 24 ଇଣ୍ଟୁ 5 ପଞ୍ଚା 25 ହେଇଗଲା। ଦେଖ, 24 ଗୁଣନ 25, ଦୁଇଟା କ୍ରମିକ ସଂଖ୍ୟା, ତ ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି କେତେ? ୟା ପୂର୍ବରୁ ବି ଆଲୋଚନା କରୁଥିଲେ ଯେ କ'ଣ ଆସିବ କ୍ୱେଶ୍ଚନ୍ କିରେ, ଟିକେ ତୁମକୁ ବୁଲେଇକି କ୍ୱେଶ୍ଚନ୍ ଦେବ, ଟିକେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେବ। ଏଟା 4 2 6, ଏଟା 5 2 7, 7 6 ହେଇଗଲା 13। ଅଙ୍କମାନଙ୍କର ସମଷ୍ଟି ହେଇଗଲା 13। ଠିକ ଅଛି। 48 ନମ୍ବର, ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ପାଞ୍ଚଟି ରଶ୍ମିର ଆଦ୍ୟ ବିନ୍ଦୁ ପି ଠାରେ 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଦର୍ଶାଯାଇଥିବା ପାଞ୍ଚଟି କୋଣ ମଧ୍ୟରୁ 1 2 5 ଦ୍ୱାରା ଚିହ୍ନିତ କୋଣର ପରିମାଣ 240। 1 2 4 5, 1 2 4 5, ଏମାନେ ହେଉଛନ୍ତି କେତିକିରେ ଆମର 240 ଡିଗ୍ରୀ। 3 ଦ୍ୱାରା ଚିହ୍ନିତ କୋଣ କେତେ? ବହୁତ ସହଜ, ଆମେ ଜାଣିଛେ ଗୋଟେ ଏଇଟା ପୂର୍ଣ୍ଣ କୋଣ ହେବ, ପୂର୍ଣ୍ଣ କୋଣ ଫୁଲ ରାଉଣ୍ଡ ସମ୍ପୂର୍ଣ୍ଣ କୋଣ 360 ଡିଗ୍ରୀ ହେଇଥାଏ। 360ରୁ 1 2 4 5 ଏତିକି ଗଲାଣି 240, ଏତିକି ଗଲାଣି ଆମର 240। ଗୋଟେ ବୃତ୍ତ ମାନେ 360 ଡିଗ୍ରୀ। 360 ଡିଗ୍ରୀରୁ 240 କଟିଗଲେ ହେଇଗଲା ଆମର 100। ଅପସନ୍ ତ ଦେଇନି, 120 ଡିଗ୍ରୀ ହେବ ରାଇଟ୍ ଆନ୍ସର। ଏଠି ମୁଁ ଗୋଟେ ଜିନିଷ କହିବି ତୁମକୁ, ଆଗରୁ ଗୋଟେ କୋଣର ଆମର କ୍ଲାସ୍ ହେଇଥିଲା, କୋଣ ଓ କ୍ଷେତ୍ରଫଳ, ତାକୁ ଦେଖିଦେବ। ସେଥିରେ ତୁମର ଏଇଭଳିଆ ସାମନ୍ତରିକ କ୍ଷେତ୍ରର କୋଣ, ପ୍ରତୀପ କୋଣ, ଏକାନ୍ତର କୋଣ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣମାନଙ୍କର ସମଷ୍ଟି, ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ରହିଛି, ଟିକେ ପ୍ରାକ୍ଟିସ୍ କର।
ନେକ୍ସଟ ପ୍ରଶ୍ନ ପୁଣି ବୟସ ଉପରେ ଆସିଲା। ବୟସ ଉପରେ କ୍ୱେଶ୍ଚନ୍ ଗୋଟେ ନିଶ୍ଚିତ ଭାବେ ଆସିବ, ମନେ ରଖିବ। ରାମଙ୍କ ବଡ଼ ଭାଇଙ୍କ ବୟସ ଅଜାଙ୍କ ବୟସର 2/5। ରାମର ବୟସ ତା ବଡ଼ ଭାଇଙ୍କ ବୟସର 1/3। ଯଦି ଅୟାଙ୍କ ବୟସ 60 ବର୍ଷ, ତେବେ ରାମର ବୟସ? ସହଜ ଅଛି। ପ୍ରଥମେ ଆମେ ଲେଖିଦେଲେ ଅଜାଙ୍କ ବୟସ। କହିଲ ଟିକେ ଆନ୍ସର କେତେ ହେବ? ପ୍ରଥମେ ଅଜାଙ୍କ ବୟସ ହେଇଗଲା 60 ବର୍ଷ। ରାମର ବଡ଼ ଭାଇର କେତେ ହେଲା? ରାମର ବଡ଼ ଭାଇ ଅଜାଙ୍କର 2/5, ମାନେ 60ର 2/5। ବୁଝି ହେଉଛି? ଅଜାଙ୍କର 2/5 ମାନେ 60ର 2/5, 12 ପଞ୍ଚା 60, 12 ଦୁଣେ। ରାମର ବଡ଼ ଭାଇ ହେଇଗଲା 24 ବର୍ଷ। ଏବେ କହିଛି ରାମର ବୟସ ବଡ଼ ଭାଇର 1/3। ରାମର ବୟସ ବଡ଼ ଭାଇର କେତେ ହେଉଛି କିରେ? 24 ହେଉଛି, ହଁ ନା ନାଇଁ? ବଡ଼ ଭାଇର 24ର 1/3, ର କହିଲେ ଗୁଣନ, 24 ଗୁଣନ ବିଭକ୍ତ 3, 8 ବର୍ଷ ହେଇଯିବ ରାଇଟ୍ ଆନ୍ସର। ବହୁତ ସହଜ ଅଛି, କେବଳ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ସମାଧାନ କରିବ, ଦେଖିବ ସବୁ ପ୍ରଶ୍ନ ଇଜିଲି ସଲ୍ଭ କରିବ। ଆଉ ଯେଉଁ ତୁମର ଏଇଭଳିଆ କ୍ୱେଶ୍ଚନ୍ ଅଛି ନାଇଁ କି, ଏଇଟା ମୁଁ ତାର ଟ୍ରିକ୍ ଗୁଡ଼ା କହିଦେବି। ସବୁ ଡିଫିକଲ୍ଟ କ୍ୱେଶ୍ଚନ୍ ମୁଁ ଟ୍ରିକ୍ କହିଦେବି କ୍ୱେଶ୍ଚନ୍ ପ୍ୟାଟର୍ନରେ, ସେଇଟା ବି ତୁମ ପାଇଁ ଇଜି ହେଇଯିବ। କିନ୍ତୁ ଯେତିକି ପଢ଼ୁଛ ଘରେ ସେତିକି ଆଉ ଥରେ ଲେଖାଏଁ ପ୍ରାକ୍ଟିସ୍ କର, ନହେଲେ ଭୁଲି ହେଇଯିବ। ନେକ୍ସଟ ବଢ଼ିବା, 51 ନମ୍ବର ପ୍ରଶ୍ନ। ୟାର ଟ୍ରିକ୍ ବି କହିଥିଲି ଏବଂ ଏଇଭଳିଆ କ୍ୱେଶ୍ଚନ୍ ବି ଆସୁଛି। ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି 80, କ୍ଷୁଦ୍ରତମ ସଂଖ୍ୟାଟିର ଅଙ୍କମାନଙ୍କର। ମନେ ରଖିବ, ଯେତେବେଳେ ବି କ୍ରମିକ ସଂଖ୍ୟା ଆସିବ, କି ସଂଖ୍ୟା? କ୍ରମିକ ସଂଖ୍ୟା, ସେତେବେଳେ ମଝିଟାକୁ ଏକ୍ସ ନେଇଯିବ, ପଛଟାକୁ ପ୍ଲସ୍ ପ୍ଲସ୍ କରିବ, ଆଗଟାକୁ ମାଇନସ୍ ମାଇନସ୍। ପାଞ୍ଚଟି କହିଛି ମାନେ ଏକ୍ସ ପ୍ଲସ୍, ଏଟା ଯୁଗ୍ମ ପୁଣି କହିଛି, ଯୁଗ୍ମ ମାନେ 2 2 ବଢ଼ିବ। ଏକ୍ସ ପ୍ଲସ୍ 2 ଗୋଟେ ଆସିଗଲା, ଏକ୍ସ ପ୍ଲସ୍ 4 ଗୋଟେ ଆସିଗଲା, କେତେ ହେଇଗଲା? 1 2 3। ଏଇ ସାଇଡ଼କୁ ଏକ୍ସ ମାଇନସ୍ 2 ଗୋଟେ ଆସିଗଲା ଆଉ ଏକ୍ସ ମାଇନସ୍ 4 ଗୋଟେ ଆସିଗଲା, ହେଲା? ଠିକ୍ ଅଛି। ଆଉ ଯଦି ଇଜିଲି ମୁଁ କହିବି, ପାଞ୍ଚଟି କ୍ରମିକ ମାନେ ଡାଇରେକ୍ଟ 5x ନେଇ, ଏଇଟା ବୁଝେଇବା ପାଇଁ ମୁଁ କହିଲି। ତ ଏଇଟା ହେଇଗଲା ଆମର ସମାନ 80 ହେଉଛି, +4 -4 +2 -2 କଟିଗଲା, ପାଞ୍ଚଟା ଏକ୍ସ ରହିଲା। 5x equal to 80, x equal to 80 ହରଣ 5 ସମାନ 16। ଗୋଟେ ଏକ୍ସକୁ ଆସିଲା 16। ପ୍ରଶ୍ନ କହିଛି ସାନ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଦେଖ ପିଲେ, PMST ଏକ୍ଜାମରେ ସବୁବେଳେ କ୍ୱେଶ୍ଚନ୍ ଗୁଡ଼ା ଟିକେ ଏକ୍ସଟ୍ରା ଦେଉଛି। ସାନ ସଂଖ୍ୟା ପଚାରିନି ଏଠି, ଏଠି କହୁଛି ତାର ଅଙ୍କମାନଙ୍କର ସମଷ୍ଟି। ଚାଲ ସାନ ସଂଖ୍ୟା ବାହାର କରିବା। ସାନ ସଂଖ୍ୟା ଇଏ ଅଟେ, ସବୁଠାରୁ ସାନ, ସବୁଠାରୁ ବଡ଼ ଇଏ ଅଟେ। 16 ମାଇନସ୍ 4 ସମାନ 12। ସାନ ସଂଖ୍ୟା 12 ଆସିଲା, କିନ୍ତୁ ଅଙ୍କମାନଙ୍କର ସମଷ୍ଟି ହେଇଗଲା। ବୁଝିହେଉଛି? PMSTରେ କ୍ୱେଶ୍ଚନ୍ ବୁଝିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଶ୍ନ ଯଦି ବୁଝିଲ ଆରାମରେ ସମାଧାନ। 52 ନମ୍ବର, ଗୋଟିଏ ଆୟତ ଘନାକୃତି ଇଟାର ଲମ୍ବ ପ୍ରସ୍ଥ ଉଚ୍ଚତା ଦେଇଛି 15 ସେଣ୍ଟିମିଟର, 10 ସେଣ୍ଟିମିଟର, 7 ଦଶମିକ, ତାହେଲେ ଧାର ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି କେତେ? ବଢ଼ିଆ କ୍ୱେଶ୍ଚନ୍। ଧାର ଗୁଡ଼ିକର ସମଷ୍ଟି କେତେ? ପ୍ରଥମେ ଦେଖ, ଏଠି ଗୋଟେ କଥା କହିଛି ଯେ ଲମ୍ବ ମନେକର 15 ସେଣ୍ଟିମିଟର, ଏଟା 15, ପ୍ରସ୍ଥ ମନେକର 10 ସେଣ୍ଟିମିଟର, ଏଟା 10, ଆଉ ଏଟା ହେଇଗଲା 7.5। ତାହେଲେ ଆମେ ବାହାର କରିବା ଧାରମାନଙ୍କର ସମଷ୍ଟି। 15 15 30, 10 10 20। ତ ଗୋଟେ ସାଇଡ୍ 50 ବାହାରିଲା, ତଳ ସାଇଡ୍ ମଧ୍ୟ 50, 50 50 କେତେ ହେଇଗଲା କିରେ? ଏବେ 7.5 ଚାରିଟା ମିଶେଇ ଦେଲେ 7.5 ଇଣ୍ଟୁ 4 30 ହେବ। 100 ଆଉ 30 ମିଶିଲେ 130 ସେଣ୍ଟିମିଟର ଧାର ଗୁଡ଼ିକର ସମଷ୍ଟି। 52 ନମ୍ବର ରାଇଟ୍ ଆନ୍ସର ହେଇଗଲା 130। ଯଦି ସର୍ଟକଟ୍ ମେଥଡ଼ ମୋତେ ପଚାରିବ, ସାର୍ ସର୍ଟକଟ୍ କ'ଣ କରିବୁ ନା ସବୁକୁ ମିଶେଇ ଦେବ, ଇଣ୍ଟୁ 4 କରିଦେବ, ସବୁକୁ ମିଶେଇ ଦେବ। 1 2 3 12ଟି ଅଛି ଟୋଟାଲ। ତ ଏଇଭଳିଆ କେତେଟା ଆସିବ? ଚାରିଥର ଆସିବ ଚାରି କର୍ଣ୍ଣରରେ, 1 2 3, 1 2 3, 1 2 3, 1 2 3, ଟୋଟାଲ 4 ଥର ଆସିବ। ତ ସବୁକୁ ମିଶେଇ ଦେବ, ଇଣ୍ଟୁ 4 କରିଦେବ, ହେଲା। ନେକ୍ସଟ ଆଉ ଗୋଟେ ପାଠର କ୍ୱେଶ୍ଚନ। ଦୁଇଟି ସଂଖ୍ୟାର ଗୁଣଫଳ 243। ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଅନ୍ୟଟିର 3 ଗୁଣ ହୁଏ, ତେବେ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଲସାଗୁ ଗସାଗୁ ପାଠରେ ପଢ଼ିଥିଲ। ପ୍ରଶ୍ନ କ'ଣ କହିଛି? ଦୁଇଟା ସଂଖ୍ୟାକୁ ଗୁଣିଲେ 200। ଟ୍ରାଏ କର ଟିକେ, ସମସ୍ତେ ଟ୍ରାଏ କର, ଆନ୍ସର କେତେ ହେବ? ତାହେଲେ ମନେକର ଗୋଟେ ସଂଖ୍ୟା ଏକ୍ସ ଅଟେ, ଆଉ ଗୋଟେ ସଂଖ୍ୟା 3x ଅଟେ, ତାର 3 ଗୁଣ, ଦୁଇଟାକୁ ଗୁଣିଲେ 243। ତାହେଲେ ଏଠି ଆମର ଆସିଗଲା 3x square equal to 243। ଏଠି ଏକ୍ସ ଆସିଗଲା, ଏକ୍ସ ସ୍କୋୟାର ରହିଗଲା 243 ବିଭକ୍ତ 3, କାରଣ ତିନିଟା ଗୁଣନ ହେଇଛି, ଏଇ ସାଇଡ଼କୁ ଗଲେ ହରଣ ହେବ। 3 7 କ 3 8 କ କେତେ? 24, 3 1 3, 3 ଅଷ୍ଟା 24, 3 81। 81ଟା କାହାର ବର୍ଗ କିରେ? 9ର ବର୍ଗ, 9 ଗୁଣନ 9 ଜାଣିଛ, ଏକ୍ସ ସମାନ ହେଇଗଲା ଆମର 9। ତ ଏଠି କହିଛି ଗୋଟେ 9 ଆସିଲା, ଗୋଟେ 27 ଆସିଲା, ସେମାନଙ୍କ ମଧ୍ୟରେ ଅନ୍ତର କେତେ, ପାର୍ଥକ୍ୟ କେତେ ନା 27 ମାଇନସ୍ 9, 9 ଦୁଣେ 18। ବି ହେଲା କରେକ୍ଟ ଆନ୍ସର, 48 ବି ହେବ। ତ ଏକ୍ସ ନେଇକି ଏଇଭଳିଆ ପ୍ରୋସେସରେ କରିବ। ବୟସ ଦେଖ, ବାରମ୍ବାର କହୁଛି, ବୟସର କ୍ୱେଶ୍ଚନ ଆସିବ। ବୟସ ଉପରେ ଦେଇଛି, ରାମ, ହରି ଓ ଗୋବିନ୍ଦର ବୟସର ସମଷ୍ଟି 120। ରାମ, ହରି, ଗୋବିନ୍ଦ ମିଶିକି 120 ବର୍ଷ। ଯଦି ଗୋବିନ୍ଦର ବୟସ ହରି ବୟସର 2 ଗୁଣ ଓ ହରିର ବୟସ ରାମର ବୟସ ଠାରୁ 28 ଅଧିକ, ତେବେ ଗୋବିନ୍ଦର ବୟସ କେତେ? ଟିକେ ସ୍ମାର୍ଟ ହେବାକୁ ଚାଲ। ଏଠି ଦେଇଛି ରାମ, ହରି, ଗୋବିନ୍ଦ। ସବୁବେଳେ ଲାଷ୍ଟକୁ ଯାହାର ନାଁ ଦେଇଥିବ ତାକୁ ଏକ୍ସ ନବ। ଏଠି ରାମର ବୟସ ଠାରୁ କହିଛି, ମାନେ ରାମକୁ ଏକ୍ସ ନେଇ ହେଲା। ହରିର ବୟସ ରାମର ବୟସ ଠାରୁ 28 ଅଧିକ, ଏକ୍ସ ପ୍ଲସ୍ 28। ଗୋବିନ୍ଦର ବୟସ ହରିର 2 ଗୁଣ, ତ 2 ଗୁଣନ ଏକ୍ସ ପ୍ଲସ୍ 28। ଏବେ ସବୁକୁ ମିଶେଇ ଦେବା। କେତେ କେତେ ହେଲା ପିଲେ ନା ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 28 ପ୍ଲସ୍ ଏଇଟା ଗୁଣି ଦେଲେ 2x plus 56 ସମାନ ହେଇଗଲା ଆମର 100। ଏବେ ଆରାମରେ ସମାଧାନ କରିବା। 1 2 2 4, 4 ଏକ୍ସ ଯୋଗ 6 8 6 14, 4 1 5 2 7 4 84 ସମାନ 120। 4x ସମାନ, ଏଟା ପ୍ଲସ୍ ହେଇଛି, ଏଠିକି ମାଇନସ୍ ହେଇଯିବ, 120 ମାଇନସ୍ 84 କେତେ ହେଲା ପିଲେ? 10ରୁ 4 ଗଲା 6, 11ରୁ 8 ଗଲା 3, 36। 4x equal to 36, x equal to 36 ହରଣ 4, ଏଠି ଗୁଣନ ହେଇଛି, ଏଠି ହରଣ, 9 ଆସିଲା। ଏବେ କହିଛି ଗୋବିନ୍ଦର ବୟସ କେତେ? ଗୋବିନ୍ଦ ଜାଗାରେ ଆମେ ବାହାର କରିଦେବା, ଏକ୍ସ ଜାଗାରେ 9 ଲେଖିଦେବା। 28 ଯୋଗ 9 ହେଇଗଲା 9 8 17, 37 ଇଣ୍ଟୁ 2 74। କେତେ ହେଲା ଗୋବିନ୍ଦର ବୟସ? 74। ଏକ୍ସ ଜାଗାରେ କେବଳ 9 ଲେଖିଦେବା। Yes, very good. ଯାହା ଡାଉଟ୍ ହେବ ମୋତେ ପଚାରିବ, ହେଲା, ଟ୍ରାଏ କର। କ୍ୱେଶ୍ଚନ ନମ୍ବର 50, କ୍ରମିକ ସଂଖ୍ୟା ଯୋଉଟା ପଢୁଥିଲେ ଟିକେ ପୂର୍ବରୁ। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 330 ହୁଏ, ତୃତୀୟ ଓ ପଞ୍ଚମ ସଂଖ୍ୟାର ଗୁଣଫଳ କେତେ? ଚାଲ ସମାଧାନ କରିବା, ସର୍ଟକଟ୍ ମେଥଡ଼ କରିଦେବା। ଏଠି ପାଞ୍ଚଟି କ୍ରମିକ ସଂଖ୍ୟା 330, ୟା ମାନେ 5x equal to 330। X equal to ହେଇଗଲା 330 ବିଭକ୍ତ 5, 530 530 66 ହେଲା। ଏଠି କହିଛି ତୃତୀୟ ଓ ପଞ୍ଚମ ସଂଖ୍ୟା, ମାନେ ଆମର ଦେଖ ଏକ୍ସ ଆସିବ 3 ନମ୍ବର, ଏକ୍ସ ପ୍ଲସ୍ 1 ଆସିବ 4 ନମ୍ବର, ଏକ୍ସ ପ୍ଲସ୍ 2 ଆସିବ 5 ନମ୍ବର। ତ ଆମର 66 ଗୁଣନ 68 କେତେ? ରାଇଟ୍ ଆନ୍ସର ବି ହେବ। ରାଇଟ୍ ଆନ୍ସର କେତେ ହେବ? ବି ହେବ। କାରଣ 6 ଗୁଣନ 8, 6 ଅଷ୍ଟା 48 ହେଇଥାଏ। ବୁଝିପାରିଲ? ଏଇଟା ତମେ ନେଇପାରିବ, x ନେଇପାରିବ, x plus 1, x plus 2 ଏଇ ସାଇଡ଼କୁ ନେଇପାରିବ, ଏଇ ସାଇଡ଼କୁ x minus 1, x minus 2 ନେଇପାରିବ। 1 1 2 2 କଟିଗଲା, 5ଟା x ରହିବ। ସର୍ଟକଟ୍ ମୁଁ କରିଦେଲି, ୟା ପୂର୍ବରୁ ଆମେ ଡିସ୍କସ୍ କରିଛେ। 51 ନମ୍ବର, 3 6 9 12 15 72 75 ଯାଏ ଯାଇଛି। ତ ଏଇ ସଂଖ୍ୟାର ସମଷ୍ଟି କ'ଣ ହେବ? ଏଠି ଗୋଟେ ମୁଁ ଟ୍ରିକ୍ ତୁମକୁ କହିଦେଉଛି। ଟ୍ରିକ୍ କ'ଣ ଅଟେ ପିଲେ? ଯୋଉଟା ତୁମେମାନେ ଗୋଟେ ଜିନିଷ ପଢ଼ିଥିଲ, ମନେ ପକାଅ। ପ୍ରଥମ ଗୁଣିତକ, ମନେକର 4ର ପ୍ରଥମ ତିନୋଟି ଗୁଣିତକର ଯୋଗଫଳ କେତେ? ଆମେ କ'ଣ କରିଥିଲେ? 4 into 1 plus 2 plus 3 plus 4। ଠିକ୍ ସେମିତି ଏଠି 3ର ଗୁଣିତକ ସବୁ ଅଟେ, 3 3 ବଢ଼ୁଛି, ତ ଏଠି ଆମେ 3 ଗୁଣନ କରିଦେଲେ 1 plus 2 plus 3 plus up to 25 ଯାଏ, 25 ତିରି 75। ଆଉ ଆମେ ସଂଖ୍ୟାମାନଙ୍କର ସମଷ୍ଟି କେମିତି ବାହାର କରିବା? N into n plus 1 by 2 ପଢ଼ିଥିଲ, ଏତିକି ସଂଖ୍ୟା ପର୍ଯ୍ୟନ୍ତ ସମଷ୍ଟି କେତେ? ତ ଏଠି ଆମେ କରିଦେଲେ 3 ଗୁଣନ 25 ଗୁଣନ 26 ବିଭକ୍ତ 2, 13 ଦୁଣେ 26 କଟିଗଲା। ତ ଆମର 3 ଗୁଣନ ଏଠି ଆସିବ କେତେ? 13 ପଞ୍ଚା 65, 5 ରହିଲା 6, 13 ଦୁଣେ 26 ଆଉ 6 32। ଏବେ ଯଦି ଦୁଇଟାକୁ ଗୁଣିବା, 3 ପଞ୍ଚା 15, 3 ଦୁଣେ 6 1 7, 3 3 9, 950। ସି ହେବ କରେକ୍ଟ। 51 ନମ୍ବର ସି ହେଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 52, ବିଭାଜ୍ୟ ସୂତ୍ର ପଢ଼ିଥିଲେ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 11 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5, 9 ରହିବ? ତ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଡିଫରେନ୍ସ ବାହାର କରିବା। 2ରେ ଭାଗ କଲେ 1 ବଳୁଛି, 3ରେ ଭାଗ କଲେ ବି 1 ଆସୁଛି, 4ରେ ଭାଗ କଲେ ବି 1 ଆସୁଛି, 5ରେ ଭାଗ କଲେ ବି 1 ଡିଫରେନ୍ସ ଆସୁଛି। ୟା ମାନେ ସେଥିରେ ଆମେ କ'ଣ କରିବା କିରେ? ସେଥିରେ ଆମେ 1 ପ୍ଲସ୍ କରିଦେବା, 1 ମାଇନସ୍, ସରି, 1 ମାଇନସ୍ କରିଦେବା। ଲସାଗୁରୁ 1 ମାଇନସ୍ କରିଦେବ। ସମାନ ରହିଲେ ପ୍ଲସ୍, ସବୁ ଜାଗାରେ ଯଦି ସମାନ ଭାଗଶେଷ ରହିବ ପ୍ଲସ୍ କରିବ, ସବୁ ଜାଗାରେ ଡିଫରେନ୍ସ ଭାଗଶେଷ ରହିଲେ ମାଇନସ୍ କରିବ। ତ ପ୍ରଥମେ ଲସାଗୁ ବାହାର କର। 2, 3, 4, 5, 6, 11ର ଲସାଗୁ କେତେ ଯିବ ପିଲେ? ଲସାଗୁ ବାହାର କରିବା ଚାଲ। 2 3 6, 2 1 3 2 5 3 1। ପୁଣି 3ରେ ନେଇଗଲେ 1 1 2 5 2 3 6, 6 1 6 ଦୁଣେ 12 ପଞ୍ଚା 60 ଗୁଣନ 11, 60 ଗୁଣନ 11 ହେଲା 1166, 11 0 0 1100 660 ଆସିଲା। କିନ୍ତୁ ଏଠି 660 ଅପସନରେ ଦେଇଛି କି? ଦେଇନି। 66 ବି ଦେଇନି। 120 6ରେ ଯିବ, 5ରେ ଯିବ, 11ରେ 120 ଯିବନି। ତାହେଲେ ଏଠି 11 ନୁହଁ, ଏଟା 10 ଅଟେ, ଏଟା ଟାଇପିଂ ମିଷ୍ଟେକ୍, ଏଟା 10 ଅଟେ, କାରଣ 9 ରହୁଛି ନା 1 ରହିବ, ତ ଏଟା 10 ଅଟେ। ଯଦି 10 ଆସିଲା ଏଟା ତ କଟିଯିବ ଆଉ, ତ ଆମର ଆନ୍ସର ହେବ 120, ଆନ୍ସର ହେବ 60। 60 ତ ଏଠି ଅପସନ୍ ନାହିଁ, ଏଠି 120 ନେଇଗଲେ, ଆଉ 120ରୁ ଗୋଟେ କମ୍ କରିଦେଲେ 119 ହେବ। ଏଟା 11 ନୁହଁ ପିଲେ, ଏଟା 10 ଅଟେ ହେଲା। ତ ଲସାଗୁ ଆମର ବାହାରିବ 60 ବାହାରିବ, 60 ଅପସନ୍ରେ ନାହିଁ, 2 ଗୁଣ କରିଦେଲେ 120, 120ରୁ ଗୋଟେ କମ୍ କରିଦେଲେ ଯାହାକି 119 ରାଇଟ୍ ଆନ୍ସର। ବାକିଟା କରିପାରିବ, ଦଶମିକ ସଂଖ୍ୟାର ଗୁଣନ ନିଜେ କରିପାରିବ ହେଲା। ତ ଏଇଭଳିଆ କ୍ୱେଶ୍ଚନ୍ ତୁମମାନଙ୍କର ଆସୁଛି, ଠିକ ଅଛି। ତ ଏଇଭଳିଆ କ୍ୱେଶ୍ଚନକୁ ସମସ୍ତେ ସଲ୍ଭ କରିକି ପ୍ରାକ୍ଟିସ୍ କରିବ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଚାଲ କରିଦେବା ଲାଷ୍ଟ କ୍ୱେଶ୍ଚନ୍। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9 ଅଟେ। ଯଦି ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଦିଆଯାଏ ତେବେ ମୂଳ ସଂଖ୍ୟାଟି 45 ବଢ଼ି, ମୂଳ ସଂଖ୍ୟାଟି କେତେ ହେଲା? ତ କ'ଣ କରିବା? ମନେକର ସଂଖ୍ୟାଟି ଆମେ ନେଲେ x plus y, ଗୋଟେ xy ମନେକର ସଂଖ୍ୟାଟା xy ସଂଖ୍ୟାଟା ଅଟେ। ୟା ମାନେ କ'ଣ ଅଟେ ନା ଏଟା 10 ଗୁଣ 10x ସବୁବେଳେ ଏଟା ଦଶକ, ଏଟା y।
ଏଠି କହିଛି ଅଙ୍କମାନଙ୍କର ସମଷ୍ଟି 9 ଅଟେ। ଯଦି x plus y କରିଦେଲେ ଅଙ୍କମାନେ 9 ହେବ। ଠିକ ଅଛି, x plus y କରିଦେଲେ 9 ହେବ। ତୁମକୁ ବୁଝେଇବା ପାଇଁ ମୁଁ ଗୋଟେ ଆକ୍ଚୁଆଲ ଏକ୍ସଟ୍ରା କ୍ଲାସ୍ ନେବାକୁ ପଡ଼ିବ, ନହେଲେ ୟାକୁ ମୁଁ ଡାଇରେକ୍ଟ ସର୍ଟକଟ୍ରେ ବୁଝେଇଥାନ୍ତି। ଏଟା ଗୋଟେ ଅଲଗା କ୍ଲାସ୍, ନେକ୍ସଟ କ୍ଲାସ୍କୁ ଏଇ କ୍ୱେଶ୍ଚନ୍ ଡିସ୍କସ୍ କରିବା। କାରଣ ଏଠି କ'ଣ ହେବ ଦେଖ, 10x plus y plus 45, 45 ଅଧିକ ହେଇଯାଉଛି ନା, କାହାକୁ ନା 10y plus x, ଏଇ ଦୁଇଟା ସମାନ ହେବ କହିଛି। 10y plus x କରିବା ଯାହା, 10x plus y ରେ 45 ଅଧିକ ମିଶେଇଦେବା, କାରଣ ଇଏ 45 ଅଧିକ ହେଇଯାଉଛି, ତ ଏଥିରେ 45 ମିଶେଇଦେଲେ ସମାନ ହେବ। ଏବେ ୟାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସମାଧାନ କରିବା। Y କୁ y ଜାଗାରେ ରଖିବା, x କୁ x ଜାଗାରେ ରଖିବା। 9 କମନ୍ ନେଇଗଲେ ସବୁ ସାଇଡ୍ରୁ, x minus y equal to 5 ଆସିଲା। ବୁଝିପାରିଲ? ଏଠି 9 କମନ୍ ନେଇଗଲେ ସବୁଆଡ଼ୁ। ଆମେ ଦୁଇଟା ଜିନିଷ ପାଇଲେ, ଗୋଟେ ପାଇଲେ x plus y equal to 9, ଆଉ ଗୋଟେ ପାଇଲେ x minus y equal to କରିଦେବା। X x କଟିଗଲା, y y 2y ହେଇଗଲା, ଏଟା ପ୍ଲସ୍ ହେଇଯିବ, ଏଟା 14 ହେଇଗଲା। Y equal to 14 Bai 2 ସମାନ 7। Y ଯଦି 7 ହେଇଗଲା, x କେତେ ହେବ କିରେ? 2 ହେବ। X ଟା କେତେ ହେବ? 2 ହେବ। 2 ଯୋଗ 7 ମିଶିଲେ ସିନା 9 ହେବ। ତ ଏଟା ଆମର 20 7 27 ଥିଲା, ମୂଳ ସଂଖ୍ୟାଟା 27 ଥିଲା। ହେଉଛି ନା ନାଇଁ ଦେଖ, କେମିତି ହେଲା କିରେ ଦେଖ। ଯଦି ପ୍ରଥମେ 27 ଥିଲା, ତାକୁ ଚେଞ୍ଜ କରିଦେଲେ 72, କେତେ ବଢ଼ିଗଲା ଦେଖ। 72 ମାଇନସ୍ 27 ଗଲେ 45 ବଢ଼ିଯାଉଛି। Yes no? Yes. ତ କ'ଣ କଲେ ନା ଏଇଭଳିଆ ଲେଖିଲେ, ପ୍ରଥମେ ଦୁଇଟାକୁ ସମାନ କରିଦେଲେ, ତାପରେ ସରଳ କଲେ। ଏଟା ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା କ୍ଲାସ୍ରେ ଡିସ୍କସ୍ କଲେ। I Hope ଆଜିର କ୍ଲାସଟା ନିଶ୍ଚିତ ଭାବେ କିଛି ନା କିଛି ଆମେ ଶିଖିଲେ, ବୟସ ଶିଖିଲେ, କ୍ରମିକ ସଂଖ୍ୟା ଗୋଟେ ନୂଆ ଜିନିଷ ଶିଖିଲେ। ସବୁବେଳେ ମନେ ରଖିବ ବୟସ, କ୍ରମିକ ସଂଖ୍ୟା, ଏଇଟା ଟିକେ ଆମେ ଆଜି ଶିଖିଗଲେ। ନେକ୍ସଟ କ୍ଲାସକୁ ଆମେ ପୁଣି ଏଇଭଳିଆ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପ୍ୟାଟର୍ନରେ ଡିସ୍କସ୍ କରିବା। ସମସ୍ତେ କ୍ଲାସଟିକୁ ଲାଇକ୍ କରିକି channel subscribe. Thank you, take care.